ନୀଳଦ୍ରୋ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂସିତାୟୋ ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ନମୋ ବ୍ରହ୍ମଦାରୁ ସ୍ମରାମି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଅଗଣିତ ଜଗନ୍ନାଥ ଧର୍ମ ପ୍ରେମୀ, ସାରା ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଯେଉଁମାନେ ଏହି କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ଆଜି ଭଗବାନ ଜଗନ୍ନାଥଙ୍କର ଅପାର କରୁଣା, ବଡ଼ ଆନନ୍ଦର ଦିନ। ପ୍ରଭୁଙ୍କ ବିଷୟରେ ଏ ଅକିଞ୍ଚନ ବା କ'ଣ କହିବ, ତଥାପି ଯାହା ପ୍ରଭୁଙ୍କର ଆଶୀର୍ବାଦ, ଯାହା ପ୍ରଭୁଙ୍କର କୃପା, ଏ ଅଧମ କିଛି ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବ। ଏ ସମୁଦ୍ରର ଅଥଳ ଗର୍ଭରେ ଯେମିତି ମୁକ୍ତା ରହିଥାଏ ଏବଂ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡର ଧୂଳି ରେଣୁଟିଏ ପବିତ୍ର, ତାକୁ ମୁଣ୍ଡରେ ମାରନ୍ତୁ କି ତୁଣ୍ଡରେ ମାରନ୍ତୁ, ସେଇ ପବିତ୍ରତା କଥା ଯାହା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କର ବିନା କିଛି ସ୍ଥିତି ନାହିଁ କହିଲେ ଚଳେ। ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରଭୁଙ୍କର ବିରାଜମାନ। ତେଣୁ ଆଜି ଏ ଯେଉଁ ପବିତ୍ର ଧାମ ଆମର ରହିଛି ପୁରୀ ଧାମ, ବିଶ୍ୱ ପ୍ରସିଦ୍ଧ ପୁରୀ ଧାମ, ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହିଁବି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କର ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ଆମେ ଯାହା ଦେଖୁଛନ୍ତି ସବୁ ପ୍ରଭୁଙ୍କର ସୃଷ୍ଟି। ଏ ଜୀବ ଜଗତରେ ଯେତେ ସୃଷ୍ଟି ଅଛି ସବୁ ପ୍ରଭୁଙ୍କ ଦ୍ୱାରା ସୃଷ୍ଟି ହେଇଛି। ତେଣୁ ପ୍ରଭୁଙ୍କର ମହିମା ଯେ କେତେ ଗୁଣୀ ଜ୍ଞାନୀ, କେତେ ମୁନି ଋଷି ତାଙ୍କ ଜୀବନ ସାରା ଖୋଜି ଖୋଜି ପ୍ରଭୁଙ୍କୁ ପାଇପାରିନାହାନ୍ତି। ପାଇଛନ୍ତି, ହୃଦୟ ଭିତରେ ପାଇଛନ୍ତି, ପ୍ରଭୁଙ୍କର ନାମ ନେଇ ଆନନ୍ଦ ପାଇଛନ୍ତି ଏବଂ ପ୍ରଭୁ ଭକ୍ତକୁ ଯୁଗେ ଯୁଗେ ମଧ୍ୟ ଦର୍ଶନ ଦେଇଛନ୍ତି। ଆଜି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନଙ୍କ ନିକଟରେ କିଛି ଗୋଟିଏ ଅନୁଭୂତି, କିଛି ଗୋଟିଏ ନୂତନତ୍ୱ କଥା ଯାହା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ଏଇ ଯେଉଁ ଉତ୍କଳ ମାଟି, ଏଇ ଯେଉଁ ପବିତ୍ର ଓଡ଼ିଶା ଆଜି ଆମେ କହୁଛନ୍ତି, ଏଇ ପବିତ୍ର ମାଟିର ପ୍ରତ୍ୟେକ ରେଣୁ କେତେ ଯେ ମହତ୍ତ୍ୱପୂର୍ଣ୍ଣ, କେତେ ଯେ ତାତ୍ପର୍ଯ୍ୟପୂର୍ଣ୍ଣ, ଯେ ପର୍ଯ୍ୟନ୍ତ ହରି ନାମେ କିରସ ଅଛି ଆନ କଲା ଲୋକ ସିନା ଜାଣିଛି। ଅର୍ଥାତ୍ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଜ୍ଞାନ ଅପାର ସାଗର ସଦୃଶ୍ୟ, ଆଦି ଅନ୍ତ ଏପର୍ଯ୍ୟନ୍ତ କେହି ମଧ୍ୟ ଜାଣିନାହାନ୍ତି। କିନ୍ତୁ ପ୍ରଭୁ ପ୍ରତ୍ୟେକ ଜାଗାରେ ବିରାଜମାନ କରିଛନ୍ତି। ସେ ଜଳ, ସ୍ଥଳ, ପବନ, ଆକାଶ ସବୁଥିରେ ବିରାଜମାନ। ପ୍ରଭୁଙ୍କର କଥା କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ଭାବିଲା ବେଳକୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ତଥାପି ଯେଉଁ ଜଗନ୍ନାଥ ସେ ହେଉଛନ୍ତି କୋଟି କୋଟି ବିଶ୍ୱବାସୀଙ୍କର ଆରାଧ୍ୟ ଦେବତା। ତେଣୁ ଜଗନ୍ନାଥଙ୍କ ବିଷୟରେ ଗୋଟିଏ ଛୋଟିଆ ଅନୁଭୂତିଟିଏ ମୁଁ କହିବି। ଦିନକର କଥା, ଗତ 2 ବର୍ଷ ତଳେ ଆମର ନେପାଳ ହାଇକୋର୍ଟରୁ ଜଣେ ବିଚାରପତି ଆସିଥିଲେ। ବିଚାରପତି ମହୋଦୟ ଆମର ଅତିଥି ଭବନରେ ଅବସ୍ଥାପନ କଲେ ଏବଂ ତା ପରଦିନ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ। ଏହା ମୋର ବଡ଼ ସୌଭାଗ୍ୟ ଥିଲା, ପ୍ରଭୁଙ୍କ ଦର୍ଶନ ସେଇ ବିଚାରପତି ମହୋଦୟଙ୍କ ସାଙ୍ଗରେ ମୋତେ ବି ମିଳିବାର ସୁଯୋଗ ମିଳିଥିଲା, ଯାହା ମୁଁ ଅତ୍ୟନ୍ତ ଖୁସି ଓ ଆନନ୍ଦ ହୋଇଥିଲି। କଥାଟି କହିବାକୁ ଚାହୁଁଛି, ସେତେବେଳେ ପ୍ରଭୁ ମାଉସୀ ମା ଘରେ ବିରାଜମାନ କରୁଥିଲେ। ପ୍ରଭୁ ମାଉସୀ ମା ଘରେ ବିରାଜମାନ କରିଥାନ୍ତି। ଯେତେବେଳେ ଆମେ ମାଉସୀ ମା ମନ୍ଦିର ନିକଟରେ ଉପସ୍ଥାପନ ହେଲୁ, ଉପସ୍ଥିତ ରହିଲୁ, ଆଗରେ ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କର ଭିଡ଼ ଚାଲିଥାଏ। ଏଇ ଯେଉଁ ଭିଡ଼ ଭିତରେ ଆମେ କେବେ ବିଶ୍ୱାସ କରିପାରୁନଥିଲୁ ଆମେ ଯାଇ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କରିପାରିବୁ ବୋଲି। ଯାହା ହେଉ, ପ୍ରତି ଅଧଘଣ୍ଟାରେ ଗୋଟିଏ ଗୋଟିଏ ଦଳ ଆଗକୁ ଯାଉଥିଲେ। ଆମେ ମଧ୍ୟ ଅପେକ୍ଷା କରି ରହିଥାଉ କେତେବେଳେ ପ୍ରଭୁଙ୍କର ଅପାର କରୁଣା ହେବ, ଆମେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ଶେଷରେ ପ୍ରଭୁଙ୍କର ସେଇ ଅପାର କରୁଣାରୁ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଏତେ ଭିଡ଼, ସୋରିଷ ଯାହା କହନ୍ତି, ସୋରିଷ ପଡ଼ିଲେ ମାନେ ଆଉ ତଳେ ପଡ଼ିବ ନାହିଁ, ଏତେ ଭିଡ଼। ଆଉ ସେ ଭିଡ଼ରେ ଯଦି କିଏ ଜଣେ ତଳେ ପଡ଼ିଗଲେ ଆଉ କହିଲେ ନ ସରେ। ସେ ଯାହା ହେଉ, ଶେଷରେ ଆମେ ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଲୁ। ଏଇ ଯେଉଁ ପ୍ରଭୁଙ୍କ ନିକଟକୁ ଯିବା ଭିତରେ ମଝିରେ ଏତେ ଜୋର ଗୋଟିଏ ଗହଳି ହେଇଗଲା, ଠେଲାପେଲା ଟିକେ ହେଇଗଲା ଭକ୍ତଙ୍କର। ଏବଂ ଏହି ସମୟରେ ସେଇ ଓକିଲ ମହାଶୟଙ୍କର ଚଷମାଟି ଗଳି ପଡ଼ିଲା। ସେ ଶତ ଚେଷ୍ଟା କଲେ ଉଠାଇବାକୁ, ଆଉ ଉଠେଇ ପାରିଲେ ନାହିଁ। ଶେଷରେ ଚଷମାଟିକୁ ତ୍ୟାଗ କରି ଆମେ ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କଲୁ। ଜଣେ ଭାଇନା ଆମକୁ ପ୍ରଭୁଙ୍କର ଦର୍ଶନ କରାଇଲେ। ଦର୍ଶନ କରାଇଲା ପରେ ଆମେ ସେ ଆନନ୍ଦ ବଜାରରେ ପ୍ରସାଦ ସେବନ କଲୁ ଏବଂ ସମସ୍ତେ ତାପରେ ଭୁବନେଶ୍ୱର ଫେରି ଆସିବା ପାଇଁ ସ୍ଥିର କଲୁ। କିନ୍ତୁ ଇତି ଅବସରରେ ସେ ଯେଉଁ ମହାଶୟ ଆମର ଆସିଥିଲେ ନେପାଳରୁ, ଚଷମାଟି ତାଙ୍କର ତଳେ ପଡ଼ି ନଷ୍ଟ ହୋଇଯାଇଛି ଏବଂ ସେଇଥି ଦୃଷ୍ଟିରୁ ସେ କିଛି ଭଲ ଭାବରେ ଦେଖିପାରୁନଥାନ୍ତି ଏବଂ ବଡ଼ ବ୍ୟସ୍ତ ହୋଇ ପଡ଼ିଲେ ଏବଂ ଶେଷରେ କହିଲେ, ଯାହା ପ୍ରଭୁଙ୍କର ଦୟା, ମୋର କିଛି କହିବାର ନାହିଁ, ମୋତେ ଆଗେ ଗୋଟିଏ ଚଷମା ଦୋକାନ କେଉଁଠି ଅଛି ସେଇଠିକି ଯିବା, ଆଗେ ତୁରନ୍ତ ଚଷମାଟିଏ ନ ଆଣିଲେ ମୁଁ କିଛି ଦେଖିପାରୁନାହିଁ, ମୋର ମୁଣ୍ଡବିନ୍ଧା ପ୍ରବଳରୁ ପ୍ରବଳ ହେବାକୁ ଲାଗିଛି। ଏହି ସମୟରେ ଆମେ ଗାଡ଼ିରେ ଯେତେବେଳେ ବସିଲୁ, ସେ ଗାଡ଼ିରେ ଗୋଟେ ଛୋଟ ତଉଲିଆଟିଏ ବ୍ୟାଗ୍ ଭିତରେ ରଖିଥିଲେ। ସେ ତଉଲିଆଟିକୁ ବାହାର କରି ସେ ଯେତେବେଳେ ତାଙ୍କର ମୁହଁ ପୋଛିବାକୁ ଯାଇଛନ୍ତି, ସେ ବ୍ୟାଗ୍ ଭିତରେ ଗୋଟିଏ ତୁଳସୀ ମାଳ ଦେହରେ ଚଷମାଟି ବନ୍ଧା ହେଇକି ରହିଛି। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ମୋ ପାଖରେ ସେଇ ମହାଶୟ ଯିଏ ନେପାଳ ଉଚ୍ଚତମ ନ୍ୟାୟାଳୟର ବିଚାରପତି ଆଜି ଅଛନ୍ତି, ଆଜି ଦିନରେ ବି ସେ ଅଛନ୍ତି। ଆଉ ସେଦିନର ଦୃଶ୍ୟ ଏ ଅଧମ ତା ଜୀବନରେ କେବେ ଭୁଲି ପାରିବ ନାହିଁ ଯେ ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତ ପାଇଁ କ'ଣ ନ କରିପାରନ୍ତି। ଏହା ହେଉଛି ମୋର ନିଜସ୍ୱ ଅନୁଭୂତି। ମୁଁ ନିଜେ ଉପସ୍ଥିତ ରହିଥିଲି ଏବଂ ଘଟଣାର ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ସମସ୍ତ କଥା ଆମେ ଚେଷ୍ଟା କରୁଛୁ। ପ୍ରଭୁଙ୍କର ଅନେକ ମହିମା ରହିଛି, ଅନେକ କଥା ରହିଛି, ତେଣୁ ଗୋଟିଏ ଗୋଟିଏ କଥା ଏ ଅଧମ ଏ ଅକିଞ୍ଚନ ଯାହା ପ୍ରଭୁଙ୍କର ଅପାର କରୁଣା ହେବ, ଆମେ ଆପଣମାନଙ୍କ ନିକଟରେ ଛୋଟିଆ ଛୋଟିଆ କଥା, ଗୋଟିଏ ଗୋଟିଏ କଥା ଉପସ୍ଥାପନ କରିବୁ। ଆମେ ଆଶା କରୁଛୁ ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ କଥା ଅଛି। ପୁରୀର ପବିତ୍ର ଧାମ, ସେ ଯେଉଁ ପବିତ୍ର ଧାମରେ କେତେ ଦେବାଦେବୀ ଅଛନ୍ତି, ମନ୍ଦିର ରହିଛି, କେମିତି ସେବାଯୋଗ ରହିଛି, କେମିତି ମନ୍ଦିର ତିଆରି ହୋଇଥିଲା, ଐତିହ୍ୟ ହେଉ, ସଂସ୍କୃତି ହେଉ, ପରମ୍ପରା ହେଉ, ଧାର୍ମିକ ଚେତନା ହେଉ, ଆପଣଙ୍କର ଅନେକ କଥା ଯାହା କହିଲେ ସରିବ ନାହିଁ ଜୀବନ ସାରା, ଯାହା ଲେଖିଲେ ସରିବ ନାହିଁ। ଆପଣଙ୍କର ଏତେ ପ୍ରଭୁଙ୍କର ସେ ମହିମା।